ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ଅସହାୟ ଆଦିବାସୀ ପରିବାରଙ୍କୁ ଶୀତବସ୍ତ୍ର ଓ ଶାଢ଼ୀ ବଣ୍ଟନ। କଟକ ସଦର ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ଅସହାୟ ଆଦିବାସୀ ପରିବାରଙ୍କୁ ଶୀତବସ୍ତ୍ର ଓ ଶାଢ଼ୀ ବଣ୍ଟନ କରାଯାଇଛି। ମାନବ ସେବା ହିଁ ମାଧବ ସେବା ବୋଲି ବିବେଚନା କରି ନିସ୍ୱାର୍ଥପର ସେବା ସଂକଳ୍ପକୁ ବ୍ରତ ଭାବରେ ସଂଗଠନର ଅଧ୍ୟକ୍ଷ ତଥା ଯୁବ ସମାଜସେବୀ ଶିକ୍ଷାବିତ୍ ପ୍ରଫେସର ମନୋଜ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 35ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରଙ୍କୁ କମ୍ବଳ ଓ ମହିଳାମାନଙ୍କୁ ଶାଢ଼ୀ ଓ କୁନି କୁନି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନାୟକଙ୍କ ସମେତ ସଂଗଠନର ପ୍ରତିଷ୍ଠାତା ସଭ୍ୟ ତଥା ସଞ୍ଚାଳକ ବିଜୟ କୁମାର ନାୟକ, ବରିଷ୍ଠ ସଭ୍ୟ ଉଦୟ ସାସମଲ, ଅଭିମନ୍ୟୁ ସାହୁ, ସର୍ବେଶ୍ୱର ସ୍ୱାଇଁ, ରତ୍ନାକର ବାରିକ, ଅମିତାଭ ମହାପାତ୍ର, ପ୍ରକାଶ ମାଝୀ, ମନମୋହନ ସାମଲ, ମିଥୁନ ପରିଡ଼ା, ପ୍ରତାପ ରାଉତ, ଇଜାଜ ଖାନ, କୃପାସିନ୍ଧୁ ସେଠୀ, ଲାଲାଜୀ ଭୂଇଁଆ, ନରେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆକ୍ଚୁଆଲି ଏଇଟା ଆମର କାଲି ଏ ପ୍ରୋଗ୍ରାମ୍ ମର୍ଣ୍ଣିଂରେ ହେବାର ଥିଲା। ଟିକେ ମୋତେ ସମୟ ଅଭାବରୁ ମୁଁ ଆସିପାରିଲିନି। ତେଣୁ ସମସ୍ତେ ଭାଇମାନେ ମିଶିକି ଆଜି ମର୍ଣ୍ଣିଂକୁ ଏ ପ୍ରୋଗ୍ରାମଟା କଲେ ଯେ ଏଇ ଆମର ବାବୁଜଙ୍ଗ ଆଦିବାସୀ ସାହିରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ଆମର କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରାହେଲା। ଆଉ ଏଇଠି ଗୋଟେ ଆମ ଅନୁଷ୍ଠାନର ସମସ୍ତ କର୍ମୀମାନେ ଏଥିରେ ବହୁତ ସହଯୋଗ କଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ସହଯୋଗ କରି ଏ କାମ, ଏଭଳି ଗୋଟେ ଭଲ କାମ କରିଥିବାରୁ। ମନରେ ତ ବହୁତ ମାନେ ଉତ୍ସାହ ଆସୁଛି ଯେ ଏପରି ଗୋଟେ କାମ ଆମ ସଂଗଠନ ଆଗକୁ ନେଉଛି ବୋଲି ଏବଂ ଆଗକୁ ଆହୁରି ବି ଅନ୍ୟ ଏଭଳି ବହୁତ କାମ ଆମେ ଆଗକୁ ନେବୁ।
ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। କଟକ ସଦର ଡେଭଲପମେଣ୍ଟ ତରଫରୁ ବଡ଼ ଭାଇ ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ସାରା କଟକ ସଦରରେ ଆଜି ସେବା କାର୍ଯ୍ୟ ଚାଲିଛି। ଆଜି ମଧ୍ୟ ଆମେ ବାବୁଜଙ୍ଗ ପଞ୍ଚାୟତର ଆଦିବାସୀ ସାହିରେ ଏହି ସେବା କାର୍ଯ୍ୟକ୍ରମ କଲୁ। ଏଥିରେ ଆମେ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରୁଛୁ। ଏହି କାର୍ଯ୍ୟ ମନୋଜ ଭାଇଙ୍କ ନେତୃତ୍ୱରେ ଚାଲିଛି, ସାରା ସଦରରେ ଚାଲିଛି ଏବଂ ଆହୁରି ମଧ୍ୟ ଏ କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିବ। ମୁଁ ଧନ୍ୟବାଦ ଦେବି ପ୍ରଫେସର ମନୋଜ କୁମାର ନାୟକ ମହୋଦୟଙ୍କୁ, ଯାହା ହେଉ ତାଙ୍କର ଏଭଳି ସେବା ମନୋବୃତ୍ତି ଆଗକୁ ଆହୁରି ବଢ଼ି ଚାଲୁ ଏବଂ ଲୋକଙ୍କ ସେବାରେ ତାଙ୍କ ନିୟୋଜିତ ରୁହନ୍ତୁ।